ମାଲକାନଗିରିରେ କାଳବୈଶାଖୀ ଯୋଗୁଁ 4 ଜଣଙ୍କ ମୃତ୍ୟୁ ଘଟଣାରେ ଶୋକବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ମାଲକାନଗିରି ଜିଲ୍ଲାରେ କାଳବୈଶାଖୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ସହିତ ଦୁଇଟି ଭିନ୍ନ ଭିନ୍ନ ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଛି। ଶୋକସନ୍ତପ ପରିବାର ବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ଗଭୀର ସମବେଦନା ଜଣାଇବା ସହିତ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ସହାୟତା ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି କାଳବୈଶାଖୀ ଯୋଗୁଁ ମାଲକାନଗିରିରେ ଡଙ୍ଗାବୁଡ଼ି ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିଲା। ସେହିପରି ଏୟାରଷ୍ଟ୍ରିପ୍ର ପାଚେରୀ ଭୁଶୁଡ଼ି 2 ଜଣଙ୍କ ମୃତ୍ୟୁ ହୋଇଥିଲା। ଏତଦ୍ବ୍ୟତୀତ ଆହତମାନଙ୍କୁ ବିନା ମୂଲ୍ୟରେ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଅଧିକ ଆଲୋଚନା କରିବା, ଆମ ସହିତ ଇନପୁଟ ଏଡିଟର ଅଜିତ ଦାସ ଯୋଡ଼ି ହୋଇଛନ୍ତି। ଅଜିତ, ଗୋଟେ ପଟେ ମାଲକାନଗିରିରେ ଗତକାଲି ଯେଭଳି ଭାବରେ କାଳବୈଶାଖୀର ପ୍ରଭାବ ରହିଥିଲା, ସେଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ତା ସହିତ ମୃତକଙ୍କ ପରିବାରକୁ ମଧ୍ୟ 4 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ଗତକାଲି ଦୁଇଟି ଭିନ୍ନ ଭିନ୍ନ ଘଟଣା ମାଲକାନଗିରିରେ ଘଟିଛି ଏବଂ ସେଭଳି ଭାବରେ ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀରେ ମଧ୍ୟ ଗୋଟେ ଦୁର୍ଘଟଣା ଘଟିଛି, ଯେଉଁଥିରେ କି ସର୍ବମୋଟ ଆପଣଙ୍କର ଗତକାଲି ଯୋଉ କାଳବୈଶାଖୀ ହେଇଥିଲା, ସେଥିରେ ମାଲକାନଗିରି ଜିଲ୍ଲାର 4 ଜଣ ଏବଂ ଗଞ୍ଜାମ ଜିଲ୍ଲାରେ ସମୁଦ୍ରରେ ଗାଧୋଇବା ବେଳେ ଆର୍ଯ୍ୟପଲ୍ଲୀ ନିକଟରେ 2 ଜଣଙ୍କର ମୃତ୍ୟୁ ହେଇଛି। ତେଣୁ ଏଇ ଯୋଉମାନେ ମୃତ୍ୟୁବରଣ କରିଛନ୍ତି ଦୁର୍ଘଟଣାର ଶିକାର ହୋଇ, ସେମାନଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ କ୍ଷତିପୂରଣ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ ମାଲକାନଗିରି ଜିଲ୍ଲାରେ ଆପଣ ଜାଣିଥିବେ ଯେ ଏୟାରଷ୍ଟ୍ରିପ୍ ପାଚେରୀ ଭୁଶୁଡି କରି 2 ଜଣଙ୍କର ମୃତ୍ୟୁ ହୋଇଥିଲା କାଳବୈଶାଖୀ ଯୋଗୁଁ ଏବଂ ସେଇଭଳି ଭାବରେ କାଳବୈଶାଖୀ ପ୍ରଭାବରେ ଡଙ୍ଗା ବୁଡି ମଧ୍ୟ 2 ଜଣଙ୍କର ମୃତ୍ୟୁ ହେଇଛି ମାଲକାନଗିରି ଜିଲ୍ଲାରେ। ଏମାନଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସ୍ୱତନ୍ତ୍ର ଅନୁକମ୍ପାମୂଳକ ସହାୟତା ରାଶି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଏନେଇ ଆବଶ୍ୟକ ନିର୍ଦ୍ଦେଶ ଦିଆଯାଇଛି। ସେଇଭଳି ଭାବରେ ଆପଣଙ୍କର ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀରେ ମଧ୍ୟ 2 ଜଣ ଛାତ୍ରୀଙ୍କର ଆପଣଙ୍କର ସମୁଦ୍ରରେ ବୁଡି ମୃତ୍ୟୁ ହୋଇଥିଲା, ଯେଉଁମାନେ କି ଆର୍ଯ୍ୟପଲ୍ଲୀ ସମୁଦ୍ରରେ ଗାଧୋଇବା ବେଳେ ଦୁର୍ଘଟଣା ଘଟିଥିଲା। ସେମାନଙ୍କ ପରିବାରକୁ ମଧ୍ୟ 4 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ କାଳବୈଶାଖୀରେ ଯେଉଁମାନେ ଆହତ ହୋଇଛନ୍ତି କାଳବୈଶାଖୀ ପ୍ରଭାବରେ, ସେମାନଙ୍କର ଉନ୍ନତ ମାନର ଚିକିତ୍ସା କରିବା ପାଇଁକି ମଧ୍ୟ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେଣୁ କାଳବୈଶାଖୀରେ ଯଦି ଆପଣ ଦେଖିବେ, ତାହେଲେ ଗତକାଲି ମାଲକାନଗିରିର 4 ଜଣ ଏବଂ ଗଞ୍ଜାମ ଜିଲ୍ଲାରେ ସମୁଦ୍ରରେ ବୁଡି 2 ଜଣ ଗାଧଉଥିବା ବେଳେ ସମୁଦ୍ରରେ ବୁଡି 2 ଜଣଙ୍କର ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଏମାନଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ 4 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି।
ଅଜିତ, ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ପ୍ରସ୍ତୁତି ଏବଂ ପ୍ରାକୃତିକ ବିପର୍ଯ୍ୟୟ ପରବର୍ତ୍ତୀ ସମୟରେ ସବୁକିଛି ସ୍ୱାଭାବିକ କରିବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ପ୍ରସ୍ତୁତି ଥାଏ, ତାକୁ ସବୁ ବର୍ଗରେ ସ୍ୱାଗତ କରାଯାଏ ଏବଂ ରାଜ୍ୟ ସରକାର ମଧ୍ୟ ପ୍ରଶଂସା ସାଉଁଟିଛନ୍ତି। ମାଲକାନଗିରିରେ ଯେଉଁ ଆମେ ଚିତ୍ର ଦେଖୁଛୁ, ରାସ୍ତାଘାଟରେ ଗଛ ପଡ଼ିଯାଇଛି, ଅନେକ ଘର ଭାଙ୍ଗିରୁଜି ଯାଇଛି ଏବଂ ଇଲେକ୍ଟ୍ରିସିଟି ମଧ୍ୟ ନଥିଲା, ପିଇବା ପାଣିର ସମସ୍ୟା ଥିଲା, ସେଠି ଓଡ୍ରାଫ୍ ଟିମ୍ ମଧ୍ୟ ରେସ୍କ୍ୟୁ କାମ କରୁଛନ୍ତି। ଏସବୁ ଦିଗକୁ ଆପଣ କେମିତି ଦେଖୁଛନ୍ତି? ତୁରନ୍ତ ଖବର ପାଇବା ମାତ୍ରେ ସମସ୍ତେ ନିଜ ନିଜ କାମରେ ଲାଗିଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ବିପର୍ଯ୍ୟୟ ସମୟରେ ମୁକାବିଲା ଏବଂ ପରବର୍ତ୍ତୀ ଯୋଉଗୁଡ଼ିକ ମାନେ ପୁନରୁଦ୍ଧାର କାର୍ଯ୍ୟ, ତାକୁ ରାଜ୍ୟ ସରକାର ସର୍ବାଧିକ ଗୁରୁତ୍ୱ ସବୁ ସମୟରେ ଦେଇଥାନ୍ତି, ଯେଉଁଥିପାଇଁ ରାଜ୍ୟ ସରକାର ବିପର୍ଯ୍ୟୟ ମୁକାବିଲାରେ ସାରା ବିଶ୍ୱ ପାଇଁ ଗୋଟେ ରୋଲ ମଡେଲ ହେଇଛନ୍ତି। ଯେ ଆପଣ ଦେଖିବେ, ଗତକାଲି ଯେତେବେଳେ ଆର୍ଯ୍ୟାପଲ୍ଲୀରେ 2 ଜଣ ଛାତ୍ରୀ ସମୁଦ୍ରରେ ବୁଡିଗଲେ, ସେ ସମୟରେ ଇମିଡିଏଟଲି ସ୍ୱତନ୍ତ୍ର ରିଲିଫ କମିଶନର ଆପଣଙ୍କର କୋଷ୍ଟଗାର୍ଡକୁ ନିର୍ଦ୍ଦେଶ ଦେଇଥିଲେ, ଯାହାଦ୍ୱାରା କି କୋଷ୍ଟଗାର୍ଡର ଏୟାରକ୍ରାଫ୍ଟ ଯୋଉ ବୁଡି ଯାଇଥିଲେ ତାଙ୍କର ମୃତଦେହ ଉଦ୍ଧାର କରିବାରେ କୋଷ୍ଟଗାର୍ଡର ଏୟାରକ୍ରାଫ୍ଟ ନିୟୋଜିତ ହେଇଥିଲା ଏବଂ ତାପରେ ଦୀର୍ଘ 10 ଘଣ୍ଟାର ଅପରେସନ ପରେ ଯୋଉ ନିଖୋଜ ଥିଲେ ଛାତ୍ରୀ ଜଣକ, ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା। ସେଭଳି ଭାବରେ ଆପଣ ଯଦି ଦେଖିବେ, ମାଲକାନଗିରି ଜିଲ୍ଲାରେ ମଧ୍ୟ ଯେତେବେଳେ ଯୋଉ କାଳବୈଶାଖୀ ପ୍ରଭାବରେ ପାଚେରୀ ଭୁଶୁଡିଥିଲା, ପାଚେରୀ ଭୁଶୁଡିବା ପରେ ଆପଣଙ୍କର 2 ଜଣଙ୍କର ମୃତ୍ୟୁ ହେଇଥିଲା, ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା ଏବଂ 2 ଜଣ ମଧ୍ୟ ଡଙ୍ଗାରେ ବୁଡି ମଧ୍ୟ 2 ଜଣଙ୍କର ମୃତ୍ୟୁ ହେଇଥିଲା। ତେଣୁ କିଭଳି ଭାବରେ ପରବର୍ତ୍ତୀ ଆପଣଙ୍କର ମାନେ ପୁନରୁଦ୍ଧାର କାର୍ଯ୍ୟ ଗୁଡ଼ିକୁ କରାଯିବ, ସେଥିପାଇଁ କି ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ଓଡ୍ରାଫକୁ ନିର୍ଦ୍ଦେଶ ଦେଇଥିଲେ, ଯାହାଦ୍ୱାରା କି ଆପଣଙ୍କର ଜୟପୁରରୁ, କୋରାପୁଟରୁ ଓଡ୍ରାଫ ଟିମ୍ ଆପଣଙ୍କର ଇମିଡିଏଟଲି ମାଲକାନଗିରି ଅଭିମୁଖେ ବାହାରିଥିଲେ ଏବଂ ସେମାନେ ରାସ୍ତାଘାଟ ଯେଉଁଠି ଆପଣଙ୍କର ବଡ ବଡ ଗଛ ଡାଳ ଫାଳ ଭାଙ୍ଗି ପଡିଥିଲା, ତାକୁ ସଫା କରିବା ସହିତ ଆପଣଙ୍କର ଯୋଉ ଡ୍ୟାମରେ ବୁଡି ଯୋଉ 2 ଜଣ ମୃତ୍ୟୁବରଣ କରିଥିଲେ, ସେମାନଙ୍କର ମଧ୍ୟ ମୃତଦେହ ଉଦ୍ଧାର କରିବାରେ ମଧ୍ୟ ସେମାନେ ଇମିଡିଏଟଲି ସହଯୋଗ କରିଥିଲେ। ତେଣୁ ଆପଣଙ୍କର ଯେଉଁ ସମୟରେ ବି ଆପଣଙ୍କର, ଆପଣ ଆ ପୂର୍ବରୁ ମଧ୍ୟ ଦେଖିଛନ୍ତି ଯେ ଯୋଉ କାଳବୈଶାଖୀ ବିଭିନ୍ନ ଜାଗାରେ ହେଇଛି, ସେ ସମୟରେ ମଧ୍ୟ ଓଡ୍ରାଫ ଏବଂ ଫାୟାର ଟିମ୍ ଇମିଡିଏଟଲି କାର୍ଯ୍ୟରେ ଲାଗିଥାନ୍ତି ଏବଂ ସେ ଅଞ୍ଚଳ ଗୁଡ଼ିକୁ କିଭଳି ଭାବରେ ପୁନରୁଦ୍ଧାର କରାଯାଇ ପାରିବ, ରାସ୍ତାଘାଟ ସଫାସଫି କରାଯାଇ ପାରିବ, ଇଲେକ୍ଟ୍ରିକ ରେଷ୍ଟୋରେସନ କରାଯାଇ ପାରିବ, ସେ ସମ୍ପର୍କରେ ସେମାନେ ଦାୟିତ୍ୱରେ ଲାଗିଥାନ୍ତି। ତେଣୁ ବିପର୍ଯ୍ୟୟ ମୁକାବିଲା ଏବଂ ପରବର୍ତ୍ତୀ ଆପଣଙ୍କର ଯୋଉ ପୁନରୁଦ୍ଧାର ଥଇଥାନ କାମ, ଏଥିରେ ରାଜ୍ୟ ସରକାର ଯେହେତୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି, ସେଇଥିପାଇଁ କି କାର୍ଯ୍ୟ ଗୁଡ଼ିକ ତ୍ୱରାନ୍ୱିତ ଗତିରେ ହେଇପାରୁଛି ଏବଂ ଜୀବନ ଯାତ୍ରା ଏବଂ ଯାତାୟାତ ଏଗୁଡ଼ା ସ୍ୱାଭାବିକ ହୋଇପାରୁଛି।
ନିଶ୍ଚିତ ଭାବରେ ଏବଂ କାଳବୈଶାଖୀ ଜନିତ କ୍ଷୟକ୍ଷତି ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଇଛି ଅଜିତ, କାହିଁକିନା ଯେତେବେଳେ କାଳବୈଶାଖୀକୁ ନେଇ କେଉଁ କେଉଁ ଜିଲ୍ଲାକୁ ଅଧିକ ଭାବରେ ପ୍ରଭାବିତ କରିବାର ସମ୍ଭାବନା ରହିଛି, ସେ ନେଇ ମଧ୍ୟ ଆଲର୍ଟ ଜାରି କରାଯାଉଛି, ସ୍ଥାନୀୟ ପ୍ରଶାସନକୁ ମଧ୍ୟ ସଜାଗ କରାଯାଉଛି, ସମସ୍ତଙ୍କୁ ସତର୍କ କରାଯାଉଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଇଛି ଯଦି କୌଣସି ଅଞ୍ଚଳକୁ ବି ପ୍ରଭାବିତ କରିବାର ସମ୍ଭାବନା ଅଧିକ ରହୁଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କାଳବୈଶାଖୀ ସମ୍ଭାବନା ନେଇ ରାଜ୍ୟ ସରକାର ପାଣିପାଗ ଆପଣଙ୍କର ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ଏବଂ ମେଟ୍ରୋଲୋଜିକାଲ ସେଣ୍ଟର ଏମାନେ ଉଭୟ ଆଲର୍ଟ ଜାରି କରିଥାନ୍ତି। କାଳବୈଶାଖୀ ନୁହଁ କେବଳ, ଆପଣଙ୍କର ଘଡ଼ଘଡ଼ି ବିଜୁଳି ସମ୍ପର୍କରେ ମଧ୍ୟ 3 ଘଣ୍ଟା ଆଗରୁ ଆପଣଙ୍କର ରାଜ୍ୟ ସରକାର ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ଆପଣଙ୍କର ମେଟ୍ରୋଲୋଜିକାଲ ସେଣ୍ଟର ସେମାନେ ଆଲର୍ଟ ଜାରି କରିଥାନ୍ତି ଯେ 3 ଘଣ୍ଟା ମଧ୍ୟରେ ଏଇ ଅଞ୍ଚଳରେ ଏଇଭଳି ଭାବରେ କାଳବୈଶାଖୀ ଘଡ଼ଘଡ଼ି ସହ ବିଜୁଳି ମାରିବାର ସମ୍ଭାବନା ରହିଛି। ସେଇଭଳି ଭାବରେ ଆପଣଙ୍କର 72 ଘଣ୍ଟା ପୂର୍ବରୁ ମଧ୍ୟ ଆପଣଙ୍କର ହିଟ୍ ୱେଭ୍ ହଉ, ସନଷ୍ଟ୍ରୋକ୍ ହଉ, ତା ସମ୍ପର୍କରେ ମଧ୍ୟ ଆଗୁଆ ସତର୍କ ସୂଚନା ଦିଆଯାଇଥାଏ ଏବଂ ସେଠି ନେଇକରି କାହାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥାଏ, କାହାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଥାଏ, କାହାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଥାଏ। ତେଣୁ ଏ କ୍ଷେତ୍ରରେ ଆପଣ ଯଦି ଦେଖିବେ, ତାହେଲେ ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ରାଜ୍ୟ ସରକାର କେବଳ ସତର୍କ ସୂଚନା ଜାରି କରୁନାହାନ୍ତି, ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ରହିପାରିବେ ସେ ସମ୍ପର୍କରେ ମଧ୍ୟ ଆଗୁଆ ସତର୍କତା ଜାରି କରିବା ସହିତ ସେମାନଙ୍କର ଯଦି କୌଣସି
ଆଉ ଗୋଟିଏ ଦିଗ ମଧ୍ୟ ରହିଛି ଯେ ମାଲକାନଗିରିରେ କାଳବୈଶାଖୀ ପ୍ରଭାବରେ ଯେଉଁମାନେ ବଡ଼ କ୍ଷତି ସହିଛନ୍ତି, ସେମାନଙ୍କର ରିପୋର୍ଟ ଆଜି ଜିଲ୍ଲାପାଳ ପ୍ରସ୍ତୁତ କରିବେ ଏବଂ ଏସ୍ଆରସିଙ୍କ ନିକଟରେ ପ୍ରଦାନ କରିବେ।
ହିସାବରେ କାଳବୈଶାଖୀ ଯେଉଁ ସମୟରେ ଘଟିଥାଏ, ସେ ସମୟରେ ରାଜ୍ୟ ସରକାର ଜିଲ୍ଲାପାଳ ମାନଙ୍କ ଏଇଟା ଗୋଟେ ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ ରହିଛି, 24 ଘଣ୍ଟା ମଧ୍ୟରେ ସେମାନେ କ୍ଷୟକ୍ଷତିର ରିପୋର୍ଟ ଦେବେ। ଯେ କାଳବୈଶାଖୀ ସମ୍ପର୍କରେ ଆପଣଙ୍କର ପୂର୍ବରୁ ମଧ୍ୟ ଯେତେବେଳେ କାଳବୈଶାଖୀ ହୋଇଥିଲା, ଯେଉଁ 4-5ଟି ଜିଲ୍ଲାରେ, କଟକ, ଖୋର୍ଦ୍ଧା, ଯାଜପୁର, ବାଲେଶ୍ୱର ଏଇସବୁ ଜିଲ୍ଲାରେ ଯେତେବେଳେ କାଳବୈଶାଖୀ ପୂର୍ବରୁ ମଧ୍ୟ ହେଇକି ବ୍ୟାପକ କ୍ଷୟକ୍ଷତି ହେଇଥିଲା, ସେ ସମୟରେ ମଧ୍ୟ ରାଜ୍ୟ ସରକାର ରିପୋର୍ଟ ମାଗିଥିଲେ। ମାଲକାନଗିରି ଜିଲ୍ଲାରେ ମଧ୍ୟ କାଳବୈଶାଖୀ ପ୍ରଭାବରେ କେଉଁଠି ଆପଣଙ୍କର ଏୟାରପୋର୍ଟ ପାଚେରୀ ଭୁଶୁଡି ପଡିଛି, କେଉଁଠି ଗଛ ଡାଳ, ବିଦ୍ୟୁତ ସରବରାହ ମଧ୍ୟ ବିଚ୍ଛିନ୍ନ ହେଇଛି, ଏ ସମ୍ପର୍କରେ ଯାହାର ଯାହା କ୍ଷୟକ୍ଷତି ହେଇଛି, ବହୁ ଚାଳ ଘର, ଟିଣ ଘର, ଆଜବେଷ୍ଟସ।
ନିଶ୍ଚିତ ଭାବରେ କ୍ଷୟକ୍ଷତି ସମୀକ୍ଷା କରିବା ପରେ ପରବର୍ତ୍ତୀ ସମୟରେ ସହାୟତା ପ୍ରଦାନ କରାଯିବ। କିନ୍ତୁ ଏ ବଡ଼ ସୂଚନା ଥିଲା, ମାଲକାନଗିରିରେ କାଳବୈଶାଖୀ ପ୍ରଭାବରେ 4 ଜଣଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ଶୋକ ବ୍ୟକ୍ତ କରିଛନ୍ତି ଏବଂ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଦେଇଛନ୍ତି, ସମବେଦନାପୂର୍ଣ୍ଣ ଯେଉଁ ରାଶି ରହିଛି ତାହା ଦେଇଛନ୍ତି। ଏ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ସୂଚନା ଥିଲା।